ଜୟ ଜଗନ୍ନାଥ, ଜୟ ମା ଭବାନୀ, ଜୟ ମା ଦୁର୍ଗା। ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ମାଆଙ୍କର ଦୁଇଟି ପ୍ରିୟ ଫୁଲ ବିଷୟରେ। ଦର୍ଶକ ବନ୍ଧୁ, ସେଇ ଦୁଇଟି ପ୍ରିୟ ଫୁଲ ଯଦି ମାଆଙ୍କୁ ଆପଣ ଅର୍ପଣ କରୁଛନ୍ତି, ଆପଣଙ୍କର ସମସ୍ତ ଇଚ୍ଛା ପୂର୍ତ୍ତି ପୂରଣ ହେବା ସହିତ ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ମାଆଙ୍କ କୃପା ଆଶୀର୍ବାଦ ଆପଣଙ୍କ ଉପରେ ଲାଗି ରହିବ ଏବଂ ଯେକୌଣସି କାର୍ଯ୍ୟଟି ମଧ୍ୟ କରିବେ, ସେହି କାର୍ଯ୍ୟରେ ଆପଣ ପୂର୍ଣ୍ଣ ମାତ୍ରାରେ ସଫଳ ହେବେ। ଏବଂ ଏ ଦୁଇଟି ଫୁଲ ହେଲା ମାଆଙ୍କର ଅତି ପ୍ରିୟ ଫୁଲ। ଏ ଫୁଲ ଅର୍ପଣ କରିବା ଦ୍ୱାରା ମା ଅତ୍ୟନ୍ତ ଖୁସି ହୋଇଥାନ୍ତି। ଆସନ୍ତୁ ଜାଣିବା ସେହି ଦୁଇଟି ଫୁଲ ବିଷୟରେ। ପ୍ରଥମ ଫୁଲଟି ହେଉଛନ୍ତି ନାଲି ମନ୍ଦାର। ଏହି ଫୁଲଟି ମାଆଙ୍କୁ ଅର୍ପଣ କରିବା ଦ୍ୱାରା ମା ଅତ୍ୟନ୍ତ ଖୁସି ହୋଇଥାନ୍ତି ଏବଂ ଆପଣଙ୍କ ଯାହା ମାନସିକ ଥିବ ମଧ୍ୟ ପୂରଣ ହୋଇଥାଏ। ଦ୍ୱିତୀୟଟି ହେଲା ଶ୍ୱେତ ପଦ୍ମ ବା ଧଳା ପଦ୍ମ। ଧଳା ପଦ୍ମ ମଧ୍ୟ ମାଆଙ୍କୁ ଅର୍ପଣ କରିବା ଦ୍ୱାରା ମା ଅତ୍ୟନ୍ତ ଖୁସି ହୋଇଥାନ୍ତି ଏବଂ ଯାହା ଆପଣଙ୍କର ମନସ୍କାମନା ଥିବ, ଆପଣ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତା ବ୍ୟତୀତ ଅନ୍ୟ ଫୁଲ ବି ମାଆଙ୍କ ପାଖରେ ଲାଗେ, କିନ୍ତୁ ମାଆଙ୍କର ପ୍ରିୟ ଫୁଲ ହେଲା ଗୋଟିଏ ହେଲା ନାଲି ମନ୍ଦାର, ଦ୍ୱିତୀୟଟି ହେଉଛନ୍ତି ଶ୍ୱେତ ପଦ୍ମ ବା ଧଳା ପଦ୍ମ ଫୁଲ। ଯଦି ଆପଣ ଏହି ଆଉ ରହିଲା 4 ଦିନ, ଏହି 4 ଦିନ ମାଆଙ୍କ ପାଖରେ ଏହି ଫୁଲ ଦୁଇଟି ପ୍ରତ୍ୟେକ ଦିନ 3ଟି ହେଉ, 5ଟି ହେଉ କିମ୍ବା 7ଟି ହେଉ ଅର୍ପଣ କରନ୍ତୁ, ଦେଖିବେ ଯାହା ଆପଣଙ୍କର ମନସ୍କାମନା ଥିବ, ଆପଣଙ୍କର ମନସ୍କାମନା ପୂରଣ ହେବ ଏବଂ ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିଥିବ ଏବଂ ମା' ଏଇ ଦୁଇଟି ଫୁଲରେ ଅତ୍ୟନ୍ତ ଖୁସି ହୋଇଥାନ୍ତି। ଯଦି ଆପଣଙ୍କର କୌଣସି ସମସ୍ୟା ଆସୁଥାଏ ମଧ୍ୟ ମାଆଙ୍କୁ ଆଉ ଯେଉଁ 4 ଦିନ ବାକି ରହିଲା, ପ୍ରତ୍ୟେକ ଦିନ ଏ ଫୁଲ ଅର୍ପଣ କରନ୍ତୁ, ଦେଖିବେ ସମସ୍ୟା ସବୁ ଆପେ ଆପେ ସମାଧାନ ହେଇଯିବ ଏବଂ ଆପଣଙ୍କର ପ୍ରତିଟି ଦିନ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।